ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ଅର୍ଡ଼ରକୁ ଭାୟୋଲେନ୍ସ କରି ଆସୁଛନ୍ତି। ଏବେ ବି ତାର ଗୋଟେ ଇନଡାଇରେକ୍ଟଲି ଥ୍ରୋରେ ସେ ଭାୟୋଲେନ୍ସ ହିଁ କରୁଛନ୍ତି ବୋଲି କହିଲେ ଚଳେ, ମିଛ ଆରୋପ ଲଗେଇକି ମୋ ଉପରେ। ଆଉ ଗୋଟେ କଥା ଦେଖନ୍ତୁ, ଏ ଅର୍ଡ଼ରରେ ସମ୍ପୂର୍ଣ୍ଣ ଭାବେ କ'ଣ ଲେଖାଯାଇଛି। In the district of Ganjam peacefully without creating any sorts of disturbance to the inmates of that house, including her husband and in-laws, either herself directly or through anybody indirectly in a manner till the final disposal of the misc case number 3442021. ୟା ମାନେ ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ଯେଉଁ ଘରେ ରହୁଛନ୍ତି, ମାନେ ଯେଉଁଟା ମୋ ଶାଶୁ ଘର ଉପରେ ରହୁଛନ୍ତି କି ସେମାନେ ତଳେ ରହୁଛନ୍ତି, ମାନେ ମୁଁ ମଧ୍ୟ ସେଇ ଘରେ ରହିବି। ଯଦି ଏଇଟା ଅର୍ଡ଼ରରେ ଉଲ୍ଲେଖ ହେଇଛି, ସେ ଅର୍ଡ଼ରକୁ କାହିଁକି ସେ ମାନୁନାହାନ୍ତି? ଜବରଦସ୍ତି ଉପରେ ରଖିବା ପାଇଁ କାହିଁକି ଟ୍ରାଏ କରୁଛନ୍ତି? କୁକୁରମାନଙ୍କୁ ଯେଉଁଠି ରୁମ୍ ଦିଆଯାଉଛି, ସେଇଠି ମୋତେ ନ ରୁମ୍ ଦିଆଯାଇକି ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ସେ କାହିଁକି ମୋତେ ଉପରେ ରଖିବା ପାଇଁ ଛଟପଟ ହେଉଛନ୍ତି, ଯେଉଁଟାକି ରହିବା ଲାୟକ ବି ନାହିଁ ସେ ଘର ବୋଲି କାଲି ପ୍ରୋଟେକ୍ସନ୍ ଅଫିସର ତହସିଲଦାର ସାର୍ କହିଥିଲେ। ଏଇଟା ପୁରାପୁରି ଭାବେ ସେ ବେଆଇନ କାମ କରୁଛନ୍ତି। ଆଉ ୟା ନେଇକି ଏସ୍ପିଙ୍କୁ ବି ଜଣା ହେଇଛି, ସେ ତାର କାର୍ଯ୍ୟ ପଦକ୍ଷେପ କରିବେ ବୋଲି ମୋର ଆଶା ଅଛି।
କ'ଣ କହିବେ, କାଲି ସେମିତି ବାହାରେ ବାରଣ୍ଡାରେ ହିଁ ଶୋଇଲେ?
ଆଉ କ'ଣ କରିବେ ଆଜ୍ଞା? ମୁଁ ପୁରାପୁରି ଅର୍ଡ଼ରକୁ ପୁରା 100ରୁ 100% ପୁରା ମାନୁଛି ଆଉ ମାନିବି ମଧ୍ୟ। ମୁଁ ପୁରା ଲିଗାଲ ରାଇଟ୍ସରେ ଅଛି। ମଲା ଯାଏଁ, କେସ୍ ଲଢ଼ିବା ଯାଏଁ ଲିଗାଲ ରାଇଟ୍ସରେ ହିଁ ଯେହେତୁ ଯିବି। କାଲି ସେମିତି ମୁଁ ଶୋଇଥିଲି ଆଉ ପିଣ୍ଡାରେ ହିଁ ରହିଲି। ଆଉ କ'ଣ କରିବି? ମୋ ପାଖରେ କିଛି ଅପସନ୍ ହିଁ ନଥିଲା, ସେଥିପାଇଁ ମୁଁ ସେଇଠି ରହିଲି। ମୋତେ ଅର୍ଡ଼ର ଅନୁଯାୟୀ ଘରକୁ ନ ପଶିଲା ଯାଏଁ ମୁଁ ଏଇଠି ହିଁ ରହିବି।
କିଏ ସମର୍ଥନ କରୁଛନ୍ତି କି, ଯେହେତୁ ବେଡରୁମ୍ରେ ଶୋଇବା ପାଇଁ?
କେହି ସମର୍ଥନ କରୁନାହାନ୍ତି। ଶାଶୁଘର ଲୋକ ତ କେହି ବି ନାହିଁ। ଲୁଚି ଲୁଚି କବାଟ ପାଖେ ଦେଖୁଛନ୍ତି ଶାଶୁ ଶ୍ୱଶୁର। ଆଉ କ'ଣ କରିବି? ମୁଁ ତ କିଛି ବୁଝିପାରୁନି କ'ଣ କରିବି। ଏବେ ମୂଲିଆମାନେ ଆସିଥିଲେ ଆଉ ତାଙ୍କୁ ମୁଁ ଆଜ୍ଞା ଆଇନକୁ ହାତକୁ ନେଉନି। ମିଛ କହୁଥିଲେ ତାଲା ପକେଇଛୁ ବୋଲି, ସେଥିପାଇଁ ସେଇଟା ପ୍ରୁଭ୍ କରିବା ପାଇଁ ତାଲା ପକେଇନି। ମୋ ଆଡ଼ଭୋକେଟ୍ ମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଯେହେତୁ, ଆଉ କି ପ୍ୟାରେଣ୍ଟସ୍ ନଥିବାରୁ ମୁଁ ବି ଶୌଚାଳୟ ପଳେଇଥିଲି ଗାଧୋଇବାକୁ ଯେହେତୁ। ତ ଆସିଲା ପରେ ତାଙ୍କୁ କବାଟଟା ଖୋଲିଛି, ସେ ଯାଇଛନ୍ତି ସଫା କରନ୍ତୁ। କିନ୍ତୁ ଅର୍ଡ଼ରରେ କ'ଣ ମେନସନ୍ ହେଇଛି? ଅର୍ଡ଼ରରେ ପୁରାପୁରି ମେନସନ୍ ହେଇଛି, ଯେଉଁଠି ଶାଶୁ ଶ୍ୱଶୁର ହଜବେଣ୍ଡ ରହୁଛନ୍ତି ଯେଉଁ ଘରେ, ମୁଁ ବି ରହିବି ସେଇ ଘରେ। ଭାୟୋଲେନ୍ସ କରିନି, ଭାୟୋଲେନ୍ସ କରିବିନି। ଲିଗାଲରେ ଅଛି, ଲିଗାଲରେ ରହିବି। ମୁଁ ଲିଗାଲରେ ଥିବାରୁ ମୋତେ ସବୁ କୋର୍ଟରେ ମାନ୍ୟବର ଜଜ୍ ସାହେବ ମାନେ ମୋତେ ନ୍ୟାୟ ଦେଉଛନ୍ତି। ଆଗକୁ ସେ ଯେଉଁ କୋର୍ଟକୁ ବି ଯିବେ, ସେଇଠି ବି ମୋତେ ନ୍ୟାୟ ମିଳିବ ବୋଲି ମୋର ନ୍ୟାୟାଳୟ ଉପରେ ପୁରାପୁରି ବିଶ୍ୱାସ ଅଛି।